ନୂଆଦିଲ୍ଲୀରେ ଶୁକ୍ରବାର ଇଣ୍ଡିଆନ୍ ରେଳବାଇର ବରିଷ୍ଠ ଅଧିକାରୀମାନଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ ନିଯୁକ୍ତି ବୋର୍ଡର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ରେଳମନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ସଠିକ୍ କରିବା ଏବଂ ପ୍ରଯୁକ୍ତିବିଦ୍ୟା ଆଧାରିତ ବ୍ୟବସ୍ଥା ଲାଗୁ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏ ସମୟରେ ସେ ସମସ୍ତ ବିଭାଗୀୟ ପରୀକ୍ଷାକୁ ସିବିଟି ଅର୍ଥାତ୍ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଜରିଆରେ କରିବା ପାଇଁ ଟ୍ୟାବ୍ଲେଟ୍ ଆଧାରିତ ଟେଷ୍ଟିଂର ପରିସର ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରେଳବାଇର ସମସ୍ତ ବିଭାଗୀୟ ନିଯୁକ୍ତି ପରୀକ୍ଷା ଏବେ ସିବିଟି ମୋଡ୍ରେ ହେବ। ଏହା ସହ ନିଯୁକ୍ତି ପରୀକ୍ଷାଗୁଡ଼ିକରେ ଏବେ ଟ୍ୟାବ୍ଲେଟ୍ ଆଧାରିତ ଟେଷ୍ଟିଂର ପରିସରକୁ ଅଧିକ ବୃଦ୍ଧି କରାଯିବ। ଟିବିଟି ମୋଡ୍ ପରୀକ୍ଷା ଅର୍ଥାତ୍ ଟ୍ୟାବ୍ଲେଟ୍ ବେସ୍ଡ ଟେଷ୍ଟ, ଏହା ପରୀକ୍ଷାର ଏଭଳି ଏକ ପଦ୍ଧତି ଯେଉଁଥିରେ ପରୀକ୍ଷାର୍ଥୀମାନେ ପାରମ୍ପରିକ ପେନ୍ ଏବଂ ପେପର କିମ୍ବା ଡେସ୍କଟପ୍ କମ୍ପ୍ୟୁଟର ବଦଳରେ ହାତରେ ଧରିବା ଭଳି ଟ୍ୟାବ୍ଲେଟ୍ ଡିଜିଟାଲ ଭାବେ ପରୀକ୍ଷା ଦିଅନ୍ତି। ଟିବିଟି ପରୀକ୍ଷାରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ଦିଆଯାଇଥିବା ସୁରକ୍ଷିତ ଟଚ୍ ସ୍କ୍ରିନ୍ ଟ୍ୟାବ୍ଲେଟ୍ରେ ପ୍ରଶ୍ନ ପଢ଼ନ୍ତି। ପରୀକ୍ଷାର୍ଥୀମାନେ ସିଧାସଳଖ ଟ୍ୟାବ୍ଲେଟ୍ ସ୍କ୍ରିନ୍ରେ ଉତ୍ତର ଚୟନ କରିପାରିବେ। ଏହା ସୁରକ୍ଷା ଏବଂ ସ୍ୱଚ୍ଛତା ଅତି ମଜବୁତ। ପ୍ରଶ୍ନଗୁଡ଼ିକ ଏନକ୍ରିପ୍ଟେଡ୍ ହୋଇ ରହିଥାଏ ଏବଂ ପରୀକ୍ଷା ଆରମ୍ଭ ହେବାର ମାତ୍ର କିଛି ମିନିଟ୍ ପୂର୍ବରୁ ହିଁ ଟ୍ୟାବ୍ଲେଟ୍ ଲୋଡ୍ କରାଯାଇଥାଏ। ଏହାଦ୍ୱାରା ପେପର ଲିକ୍ ହେବା ଏବଂ କପି କରିବାର ଆଶଙ୍କା ବହୁତ କମିଯାଏ। ଭାରତୀୟ ରେଳବାଇ କ୍ରମାଗତ ଏବଂ ସମୟାନୁବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟା ଜରିଆରେ ନିଜର ଶ୍ରମ ଶକ୍ତିକୁ ମଜବୁତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ରେଳବାଇ ଆର୍ଥିକ ବର୍ଷ 2025-26ରେ ଛଅଟି ବର୍ଗରେ 47,084ଟି ଶୂନ୍ୟ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଶେଷ କରି 43,781 ଜଣ ପରୀକ୍ଷାର୍ଥୀଙ୍କୁ ଚୟନ କରିଛି। ରେଳବାଇ ଅନୁଯାୟୀ ରେଳବାଇ ନିଯୁକ୍ତି ବୋର୍ଡର ନିଯୁକ୍ତି ପ୍ରକ୍ରିୟା ବେଶ୍ ଜଟିଳ ଏବଂ ବ୍ୟାପକ ସ୍ତରରେ ହୋଇଥାଏ, ଯେଉଁଥିରେ ସାରା ଦେଶର ଅନେକ ସହର ଏବଂ କେନ୍ଦ୍ରରେ ପରୀକ୍ଷା ଆୟୋଜନ କରାଯାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।